ପ୍ରଶାସନକୁ ବାରମ୍ବାର କହିବା ପରେ ମଧ୍ୟ କିଛି ଫଳ ନ ମିଳିବାରୁ ନିଜ ଉଦ୍ୟମରେ କେନାଲ ସଫା କଲେ ଗାଁ ଲୋକେ। ମାଲକାନଗିରି ଜିଲ୍ଲା କାଲିମେଳା, ଚିତ୍ରାଙ୍ଗପାଲି ଏବଂ ବଦିଲି ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ପଟରୁ ମୁଖ୍ୟ କେନାଲ ପୋତି ହୋଇଯାଇଥିବାରୁ ସେଠାରୁ ପାଣି ଆସୁନଥିଲା। ତେବେ ଶହ ଶହ ଚାଷୀଙ୍କର ବିଲକୁ ପାଣି ଆସୁନଥିବାରୁ ଚାଷ ହୋଇପାରୁନଥିଲା। 500 ହେକ୍ଟରରୁ ଅଧିକ ଚାଷ ଜମିରେ ପାଣି ମାଡ଼ି ପାରୁନଥିଲା। ଏକଥା ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ଗାଁ ଲୋକେ। କିନ୍ତୁ ପ୍ରଶାସନ ତରଫରୁ କେନାଲର ପୁନରୁଦ୍ଧାର ପାଇଁ କୌଣସି ପଦକ୍ଷେପ ନିଆଯାଇନଥିଲା। ତେଣୁ ତିନୋଟି ପଞ୍ଚାୟତର 10ଟି ଗାଁର ଲୋକେ ଏକାଠି ହୋଇ ନିଜେ ଏହି କାମ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଶେଷରେ ନିଜେ କୋଡ଼ି କୋଦାଳ ଧରି କେନାଲ ସଫା କରିଛନ୍ତି। ତା ସହିତ ପ୍ରତ୍ୟେକ ପରିବାର 500 ଟଙ୍କା ଲେଖାଏଁ ଚାନ୍ଦା କରି କେନାଲ ସଫେଇ କାମରେ ମେସିନ୍ ଲଗାଇଛନ୍ତି।
ମାନଙ୍କୁ କହିଲେ ଅଫିସର ମାନେ ଆମର କଥାକୁ ଗୁରୁତ୍ୱ ଦେଉନାହାନ୍ତି। ଗୁରୁତ୍ୱ ନ ଦେବା ଯାଏଁ ଆମେ କ'ଣ କରିବା, ଗୋଟେ ପ୍ଲାନିଂ କରିକିରି ଯାହା ବି ହଉ ଚାଷୀ ଭାଇମାନେ ସମସ୍ତେ ମିଶିକିରି 1000 500 ଯାହା ହଉ ଗୋଟେ କଲେକ୍ସନ୍ କରିବା ବୋଲି କହିଲାରୁ ଆମର ତିନିଟା ପଞ୍ଚାୟତର ଲୋକ ମିଶିକିରି 500 ଲେଖା କଲେକ୍ସନ୍ କଲୁ ଏବଂ ତା ଦ୍ୱାରାରେ ଆମର ମେସିନ୍ ଲଗାଇକିରି କାମ ନିଜର କଲେକ୍ସନ୍ ସହାୟତାରେ ଆମେ କରୁଛୁ।
ଆମର ଯେଉଁ ଏଇ କେନାଲଟା MB 54, ଏ କେନାଲରେ 2019 ମସିହାରେ କାମ ହେଇଥିଲା। ତା ପରଠୁ ଏପର୍ଯ୍ୟନ୍ତ କିଛି କାମ ହେଇନାହିଁ। ପାଣି ପାଇଁ ବହୁତ ସମସ୍ୟା ହେଉଛି। ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDO, JE ସାର୍କୁ ବହୁତ ଥର ବାରମ୍ବାର ଜଣାଇଲୁ କମ୍ପ୍ଲେନ୍। ଆମର ଆଗରେ ଦୁଇଟା ଡ୍ରପ୍ ଫଲ୍ ଅଛି, ଭାଙ୍ଗି ଯାଇଛି। SDO ସାର୍କେ ମୁଁ ନିଜେ ତିନିଥର ଆଣିକି ଦେଖେଇଲି। ମୁଁ ଗୋଟେ ଦିନ ଅଫିସ୍ ଯାଇଥିଲି। ଅଫିସ୍ ଗଲା ପରେ ସେ ମୋତେ କହିଲା, ଜେଇ କହିଲା, ତୁମର କାମର ଏଷ୍ଟିମେଟ୍ ହେଇଯାଇଛି, ଏବେ ଟେଣ୍ଡର ହେବ। ସେ ହେଲା 2020 କଥା, ଏପର୍ଯ୍ୟନ୍ତ ଟେଣ୍ଡର ହେଇନାହିଁ, କିଛି ହେଇନାହିଁ। SDO ସାର୍କୁ ମୁଁ 2 ଦିନ ପୂର୍ବରୁ ଲଗାଇଲି, ସାର୍ ଆପଣ କିଛି ବ୍ୟବସ୍ଥା କରନ୍ତୁ, ଆମର ଚାଷୀମାନେ ବହୁତ ହଇରାଣ ହେଉଛି ପାଣି ପାଇଁ। SDO sir ମୋତେ କହିଲା, ମୁଁ ମେନ୍ କେନାଲର ଦାୟିତ୍ୱ ଅଛି, ମୋ ସାଇଡ଼୍ କେନାଲରେ ଆଉ ଜଣେ ଅଛି, ତାଙ୍କୁ କହୁଛି, କହିକିନା ମୋତେ ଜଣାଇବେ। ଏପର୍ଯ୍ୟନ୍ତ ସେ ଜଣାଇ ନାହିଁ। ଏବେ ଚାଷୀ ଏ ବର୍ଷ ବର୍ଷା କମ୍, ଚାଷୀ ପାଣି ପାଇଁ ହା ହେଲା, ତେଣୁକରି ଚାଷୀ ନିଜ ପଇସାରୁ, ନିଜ ହାତରୁ ପଇସା ଦେଇକରି ଫାଷ୍ଟ ହାତର କାମ କଲା। ହାତ କାମରେ ହେବନି ବୋଲିକି ତାପରେ ମେସିନ୍ ସାହାଯ୍ୟରେ ଏବେ କାମ କରୁଛି।